ଜିଲ୍ଲା ଚାନ୍ଦବାଲି ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସର୍ଭିସ ଇଜ୍ ଗଡ୍ ତରଫରୁ ସ୍ଥାନୀୟ ସିଙ୍ଗିଟି ମଦନମୋହନ ଜୀଉ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡାକ୍ତର ସରୋଜିନୀ ପଟ୍ଟନାୟକ ଉଦ୍ଘାଟନ କରି ଜଣେ ସୁସ୍ଥ ମଣିଷ ରକ୍ତ ଦେଲେ ତାର ଉପକାରିତା ଉପରେ ଆଲୋଚନା କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସର୍ଭିସ ଇଜ୍ ଗଡ୍ ସ୍ୱେଚ୍ଛାସେବୀ ସଂଗଠନର ଏହି ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଭଦ୍ରକ ରେଡକ୍ରସ ତରଫରୁ ଏହି ଶିବିରରେ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସର୍ଭିସ ଇଜ୍ ଗଡ୍ ସ୍ୱେଚ୍ଛାସେବୀ ସଂଗଠନର ଖାଲି ଯେ ରକ୍ତଦାନ ଶିବିର ପ୍ରତିବର୍ଷ ଆୟୋଜନ କରେ ତାହା ନୁହେଁ, ବର୍ଷ ସାରା ଏହି ସଂଗଠନର ସଦସ୍ୟମାନେ ଗରିବ ଦୁଃଖୀ ରଙ୍କିଙ୍କ ବିଭିନ୍ନ କାମରେ ସହାୟତା କାମରେ ଲାଗି ପଡ଼ିଥାନ୍ତି। ଅଗ୍ନି ବିପନ୍ନକୁ ସହାୟତା ଠାରୁ ଶୀତ ଆସିଲେ ଶହ ଶହ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ସଂଗଠନର ସଦସ୍ୟମାନେ ନିଜ ପକେଟରୁ କିଛି କିଛି ଅର୍ଥଦାନ କରି ପ୍ରତି ମାସ ଜଣେ ଅସହାୟ ପରିବାରକୁ 10,000 ଟଙ୍କା ନଗଦ ଅର୍ଥଦାନ କରିଥାନ୍ତି। ଏହି ସଂଗଠନର 14ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଯୁବକ, ଯୁବତୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ ସମେତ ବିଭିନ୍ନ ବର୍ଗର ଲୋକ ସଦସ୍ୟ ହୋଇ ବହୁ ସାମାଜିକ କାର୍ଯ୍ୟ କରିଆସୁଛନ୍ତି। ଓଡ଼ିଶାରେ ପ୍ରତିଟି ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା ଆମ ସ୍ୱେଚ୍ଛାସେବୀ ସଂଗଠନର ଲକ୍ଷ୍ୟ ବୋଲି କହିଛନ୍ତି ସଂଗଠନର ସମ୍ପାଦକ ଦେବାଶିଷ ପଲାଇ।
ସେଭ୍ ଲାଇଫ୍, ଡୋନେଟ୍ ବ୍ଲଡ୍, ଏଇ ଯେଉଁ ମହତ ଉଦ୍ଦେଶ୍ୟ ରଖିକି ଏଠି ଆମର ଯେତିକି ଅଛନ୍ତି ୟଙ୍ଗ ଜେନେରେସନ୍ ଏଇ ଅଞ୍ଚଳର, ଏବଂ ବିଶେଷ କରିକି ସିଙ୍ଗିଟି ହାଇସ୍କୁଲରେ ଗତ ବର୍ଷ ହେଇଥିଲା, ମୁଁ ଦେଖିଛି, ସେ ଫଙ୍କସନ୍ ଦେଖିଛି। ଆଉ ଏ ବର୍ଷ ମଧ୍ୟ ମାନେ ଏଇ ଅଞ୍ଚଳର ଯୁବପିଢ଼ି ଯେତିକି ଅଛନ୍ତି, ପ୍ଲସ୍ ଭଲେଣ୍ଟିୟର ମାନେ ଯେଉଁମାନେ ଅଛନ୍ତି ଏବଂ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ବାହାଘର ସରିସାରିଛି, ଆପଣ ଜାଣନ୍ତୁ କେତେ ବ୍ୟସ୍ତ ଭିତରେ ସେମାନେ ଥିବେ, ତା ଭିତରେ ଏଇ ମହତ ଉଦ୍ଦେଶ୍ୟ ପାଇଁ ଯଥାକିଞ୍ଚିତ ସମୟ ବାହାର କରି ସେମାନେ ଉପସ୍ଥିତ ରୁହନ୍ତି ଏବଂ ଭଲେଣ୍ଟିୟର ଭାବରେ ବ୍ଲଡ଼ ଡୋନେଟ୍ କରନ୍ତି। ଏବଂ ରକ୍ତ କମ୍ ସେ କମ୍ 120 ଦିନରେ ହିମୋଗ୍ଲୋବିନ୍ ପୁଣି ରିଜେନେରେଟ୍ ହୁଏ। ତେଣୁ ଦେଲେ ସରେ ନାହିଁ, ବରଂ ଲୋକ ଯିଏ ଡୋନେଟ୍ କରୁଛି ତାକୁ ଆହୁରି ହେଲ୍ଦି ଫିଲ୍ ହୁଏ।
ପ୍ରତି ମାସ ମିନିମମ୍ 10,000 ଟଙ୍କା ଲେଖା ଜଣେ ଗରିବ ରୋଗୀକି ଦାନ କରାଯାଉଛି। ତେଣୁ ସଭ୍ୟମାନେ ପ୍ରତି ମାସ ଶହେ ଶହେ ଟଙ୍କା କରି ଚାନ୍ଦା ଦିଅନ୍ତି ଏବଂ ଏହାର ସଭ୍ୟ ସାରା ଓଡ଼ିଶାରେ ଅଛନ୍ତି। ପ୍ରତି ମାସ ଏହାର ଲଟେରୀ ସିଷ୍ଟମରେ କାହାକୁ ଯାହା ନାଁ ଉଠିବ, ସେ ଯାହା ଯେଉଁ ରୋଗୀର ନାଁ ଦେବ, ସେଇଆକୁ ହିଁ ସାହାଯ୍ୟ କରାଯାଏ। ଆମେ ଆଶା କରୁଛୁ ଇଏ ସଂଗଠନର ଉତ୍ତରୋତ୍ତର ଉନ୍ନତି ହେଉ। ଆମେ ଜଣେ ଜଣେ ଏହାର ସଭ୍ୟ ଅଛୁ। ଆମର ଯେଉଁ ପିଲାମାନେ ସବୁ ଅଛନ୍ତି, ପୁଅ, ପୁତୁରା, ନାତି, ସେମାନଙ୍କ ସାହାଯ୍ୟରେ ଆଗେଇ ଚାଲିଛି।
5 ବର୍ଷ ହେଲା ରକ୍ତଦାନ ଶିବିର ବି ଚାଲିଛି। ଏଇଟା ଆମର ପଞ୍ଚମ ରକ୍ତଦାନ ଶିବିର। ଏଥିରେ ଆମେ 60ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଆମେ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ଏହା ଛଡ଼ା ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କୁ ଆମେ ଆର୍ଥିକ ସହାୟତା ଦେଇ ତାଙ୍କୁ ଆତ୍ମନିଯୁକ୍ତିରେ ସହାୟତା କରୁ। ଏ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ 14ଟି ଜିଲ୍ଲାରୁ ଏଥିରେ ସଦସ୍ୟ ହେଲେଣି।
ବୟସ୍କ ଲୋକ ବି ଅଛନ୍ତି ସବୁ ଆମ ଅନୁଷ୍ଠାନରେ। ତେଣୁ ଆମ ଅଞ୍ଚଳର ତଥା ଆମ ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ କିଛି ପିଲା ଏହାର ସଭ୍ୟ ଅଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଗୁରୁବା ଲୋକ ଯେଉଁମାନେ ଅଛନ୍ତି, ଅସହାୟ ଲୋକ ଅଛନ୍ତି, କିମ୍ବା ବନ୍ୟା ବାତ୍ୟା ସମୟରେ କାହାର ଘର ଭାଙ୍ଗି ଯାଉଛି, ଘର ପୋଡ଼ି ଯାଉଛି, ତାକୁ ମଧ୍ୟ ଏଇ ତରଫରୁ, ଅନୁଷ୍ଠାନ ତରଫରୁ ସହଯୋଗ ମିଳୁଛି, ଆର୍ଥିକ ସହଯୋଗ ମିଳୁଛି। ଆଉ ଲୋକମାନଙ୍କର ମେଡ଼ିକାଲ ଅସୁବିଧା ହେଲେ ମଧ୍ୟ ତାଙ୍କ ପାଖରେ ନେଇକି ଏଇ ସଂଗଠନ ପହଞ୍ଚୁଛି, ତାଙ୍କର ଆର୍ଥିକ ସମସ୍ୟା ମଧ୍ୟ କିଛି ବୁଝୁଛି।
ଲୋକଙ୍କୁ ଆୱାରନେସ୍ କରି ଆମେ ଆଣିବାକୁ ନୂଆ ଡୋନର କୋସିସ କରୁଛୁ। ଏଥିରେ ଆମର ବିବାହିତ ମହିଳା ବି ଅଛନ୍ତି, ନୂଆ ନୂଆ କଲେଜ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ଯାହା 18+ ବୟସ, ସେମାନଙ୍କୁ ଆକର୍ଷିତ କରି ଆଣିବା ପାଇଁ ଆମେ କୋସିସ କରୁଛୁ। ନୂଆ ଡୋନର ଆମେ ଆଶା କରୁଛୁ ଆମର 40ରୁ ପରସେଣ୍ଟ ନୂଆ ଡୋନର ହେବେ ଆଜିକା କ୍ୟାମ୍ପରେ। ବ୍ଲଡ଼ର ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ବ୍ଲଡ଼ ଯେପରି ସର୍ଟେଜ୍ ନ ହେଉ, ଲୋକ ହଇରାଣ ନ ହୁଅନ୍ତୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ।
ଆମର ଲକ୍ଷ୍ୟ ହେଉଛି ଓଡ଼ିଶାରେ ଅସହାୟ ଲୋକ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ପୁରା ଫ୍ୟାମିଲି ଯେଉଁମାନେ ଟୋଟାଲ ଖାଇବାକୁ ପାଉନାହାନ୍ତି, ତ ସେଇମାନଙ୍କ ପାଖରେ ଆମେ ସବୁବେଳେ ପହଞ୍ଚିବା ପାଇଁ ଆମର ଲକ୍ଷ୍ୟ। ପ୍ରତି ମାସ ଆମେ ଗୋଟେ ଗୋଟେ ଡୋନେସନ୍ ଆମେ ଦେଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ଆଉ ମେଡ଼ିକାଲ ରଖିଛୁ, ବୃକ୍ଷରୋପଣ ରଖିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଅସହାୟ ଲୋକଙ୍କୁ ମେଡ଼ିକାଲ ସଡନ୍ ଟ୍ରିଟମେଣ୍ଟ କରାଯିବ, ପଶୁପକ୍ଷୀ ରାସ୍ତାରେ ଯେଉଁମାନେ ଗାଈ ଗୋରୁ ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ବି ଟ୍ରିଟମେଣ୍ଟ କରିବା ପାଇଁ ଲକ୍ଷ୍ୟ ଆମର ଅଛି। ୱିଥ୍ ଶୀତ ବସ୍ତ୍ର ବି ବଣ୍ଟନ କରୁଛୁ ଏବେ। ପ୍ରତି ବର୍ଷ ଏଇଟା ଆମର କଣ୍ଟିନ୍ୟୁ ଚାଲିଛି, ଆଜିକି 5 ବର୍ଷ ହେଇଗଲାଣି। ଆଗକୁ ଆମର ଲକ୍ଷ୍ୟ ଅଛି ଆଉ ବହୁତ ସାରା କାମ କରିବୁ।